ମାଡି ଆସୁଛି ଧୂମକେତୁ, ଘଣ୍ଟା ପ୍ରତି ବେଗ 35,000 କିଲୋମିଟର। ବିପଦରେ କି ପୃଥିବୀ? ମହାକାଶ ଏକ ରହସ୍ୟମୟ। ଏଠି ପ୍ରତିଦିନ ଘଟେ କିଛି ନା କିଛି ଘଟଣା। ଏଥିମଧ୍ୟରୁ ଅନେକ ଘଟଣା ଏମିତି ଅଛି ଯାହା ପୃଥିବୀ ପାଇଁ ସୃଷ୍ଟି କରେ ବିପଦ। ଇଏ ବି ସେମିତି ଏକ ଘଟଣା ଯେଉଁଥିପାଇଁ ବିପଦରେ ପୃଥିବୀ। ଏହି ବିପଦର କାରଣ ହେଉଛି ସବୁଠାରୁ ବଡ଼ ଧୂମକେତୁ, ଯାହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହି ଘଟଣା ଉପରେ ନଜର ରଖିଛି। ଏହି ଧୂମକେତୁ ଘଣ୍ଟା ପ୍ରତି 35,405 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏ ଧୂମକେତୁର ଓଜନ ରହିଛି 500 ଟ୍ରିଲିୟନ ଟନ୍ ଓ ଚଉଡ଼ା 128 କିଲୋମିଟର। ଅନ୍ୟ ଧୂମକେତୁ ଅପେକ୍ଷା ଏହା 50 ଗୁଣା ବଡ଼। ତେବେ ଏବେ ପ୍ରଶ୍ନ, ଏହି ଧୂମକେତୁର ପ୍ରଭାବ ପୃଥିବୀ ଉପରେ ପଡ଼ିବ କି? ପୃଥିବୀ ପ୍ରତି ରହିଛି କି ବିପଦ? ଆସନ୍ତୁ ଜାଣିବା ସେ ବିଷୟରେ। ପୃଥିବୀ ଆଡ଼କୁ ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସୁଛି ଧୂମକେତୁ, ହେଲେ ତାକୁ ଡରିବାର ଆବଶ୍ୟକତା ନାହିଁ। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି, ଏହି ଧୂମକେତୁ ସୂର୍ଯ୍ୟଠାରୁ ପ୍ରାୟ 1.60 ବିଲିୟନ କିଲୋମିଟର ଦୂରରେ ରହିବ। ରିପୋର୍ଟ ଅନୁଯାୟୀ ଏହି ଧୂମକେତୁର ନାଁ C 2014 UN 271, ଯାହାକୁ ପ୍ରଥମେ 2010 ନଭେମ୍ବରରେ ଦେଖିବାକୁ ମିଳିଥିଲା। ସେହି ସମୟରେ ସୂର୍ଯ୍ୟଠାରୁ 4.82 ବିଲିୟନ କିଲୋମିଟର ଦୂରରେ ଥିଲା। ଏହି ଧୂମକେତୁର ଆକାର ଅନ୍ୟ ଧୂମକେତୁ ତୁଳନାରେ 1 ଲକ୍ଷ ଗୁଣା ଅଧିକ। ଏହାକୁ ସାଧାରଣତଃ ସୂର୍ଯ୍ୟଙ୍କ ନିକଟରେ ଦେଖିବାକୁ ମିଳେ। 2031 ମସିହାରେ ଏହି ଧୂମକେତୁ ଯାତ୍ରା ପୃଥିବୀଠାରୁ ଆରମ୍ଭ ହୋଇ ଶନିରେ ଶେଷ ହେବ ବୋଲି କହିଛନ୍ତି ବୈଜ୍ଞାନିକ। ହବଲ ସ୍ପେସ୍ ଟେଲିସ୍କୋପ ସହିତ ନିଆଯାଇଥିବା ଫଟୋଗୁଡ଼ିକରୁ ଏହି ବିଶାଳ ଧୂମକେତୁର ଆକାର ବିଷୟରେ ଜଣାପଡ଼ିଥିଲା। କିନ୍ତୁ ସାଧାରଣତଃ ଧୂମକେତୁର ଆକାର ଖୋଜିବା ଖୁବ୍ କଷ୍ଟସାଧ୍ୟ ହୋଇଥାଏ, କାରଣ ଏହା ଧୂଳିକଣିକା ଦ୍ୱାରା ଘେରି ରହିଛି। ଏହି କାରଣରୁ ଏହାକୁ ଦେଖିବା କଷ୍ଟକର ହୋଇପଡ଼େ। ବୈଜ୍ଞାନିକମାନେ ଏହି ଧୂମକେତୁକୁ ଖୋଜିବା ପାଇଁ କମ୍ପ୍ୟୁଟର ମଡେଲ ବ୍ୟବହାର କରିଛନ୍ତି। କୁହାଯାଉଛି ଯେ ପୃଥିବୀ ଆଡ଼କୁ ଗତି କରୁଥିବା ଏହି ଧୂମକେତୁ କୋଟି କୋଟି ବର୍ଷ ପୁରୁଣା। Bureau report, Pramay news 7.com।